ଏପରି ଭୁଲ କଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି? ନିଜ ପ୍ରାର୍ଥୀପତ୍ର ଦାଖଲ ବେଳେ ନିଜର ଭୁଲ ତଥ୍ୟ ଦେଇ ନିଜ ଗୋଡ଼ରେ ନିଜେ କୁରାଢ଼ୀ ମାରୁନାହାନ୍ତି ତ? ନା ଶାସକ ଦଳର ବୋଲି ସବୁ କାମ ବେପରୁଆ ଭାବେ କରିବା ଠିକ ଭାବୁଛନ୍ତି? ତାବୋଲି କଣ ନାମାଙ୍କନ ଦାଖଲ ପ୍ରକ୍ରିୟାରେ ବି ମିଛ ସତ୍ୟପାଠ କରିବେ, ତା ପୁଣି ନିଜ ଶିକ୍ଷାଗତ ଯୋଗ୍ୟତାକୁ ନେଇ? ହେଲେ କାହିଁ ତାଙ୍କ ପ୍ରାର୍ଥୀପତ୍ର ତ ନାକଚ ହେଲା ନାହିଁ? ତାହେଲେ କଣ ବବି ନିଜେ ହିଁ ଜାଣିନାହାନ୍ତି ନିଜ ଶିକ୍ଷାଗତ ଯୋଗ୍ୟତା? ସେଥିପାଇଁ ଗୋଟିଏ ଥର ନିର୍ବାଚନରେ ଗୋଟିଏ ତଥ୍ୟ ଆଉ ଚଳିତ ବର୍ଷ ନାମାଙ୍କନ ବେଳେ ଅଲଗା ତଥ୍ୟ ଦେଇଛନ୍ତି? ତେବେ ଏକଥା ଆମେ କହୁନୁ, ବରଂ ଏନେଇ ସଂଗୀନ ଅଭିଯୋଗ ଆଣିଛନ୍ତି ବିଜେପିର ବରିଷ୍ଠ ନେତା ପିତାମ୍ବର ଆଚାର୍ୟ୍ୟ।
ଆଜି ଆମେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ନୋମିନେସନକୁ ବିରୋଧ କରି ଅବଜେକ୍ସନ ଦାୟର କରିଥିଲୁ। ଆମର ଇଲେକ୍ସନ ଏଜେଣ୍ଟ ଆଡଭୋକେଟ ବହିଦାର, ଶ୍ରୀ ପ୍ରଦୀପ ବହିଦାର ଶ୍ରୀ ଦାସଙ୍କ ନାମାଙ୍କନ ପତ୍ରକୁ ବିଧିବଦ୍ଧ ଭାବେ ଅବଜେକ୍ସନ କରିଥିଲେ। ଆମେ ମୁଖ୍ୟତଃ ତିନୋଟି ଗ୍ରାଉଣ୍ଡରେ ଶ୍ରୀ ଦାସ ଏକ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ବୋଲି ଆଜି ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ସମ୍ବଲପୁରଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କରିଥିଲୁ। ସେ ନିଜର ଶିକ୍ଷାଗତ ଯୋଗ୍ୟତା +2 ପାସ୍ ବୋଲି ଦର୍ଶାଇଛନ୍ତି। 2009ରେ ସେ +2 ଆର୍ଟ୍ସ ବୋଲି ଲେଖିଥିଲେ ଆଫିଡେଭିଟ୍ ଜରିଆରେ। 2024ରେ ସେ ନିଜକୁ +2 ସାଇନ୍ସର ଛାତ୍ର ବୋଲି ଦାବି କରୁଛନ୍ତି। ଅର୍ଥାତ୍ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି +2 ପାସ୍।
ତେବେ ଦେଖାଯାଉ ଏହି ଅଭିଯୋଗ ପରେ ବବିଙ୍କ ଉପରେ ନିର୍ବାଚନ ଆୟୋଗ ଅଧିକାରୀଙ୍କ ଦ୍ୱାରା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ଶାସକ ଦଳର ପ୍ରାର୍ଥୀ ବୋଲି ସ୍ୱତନ୍ତ୍ର ରିହାତିରେ ସେ ନିର୍ବାଚନ ଲଢୁଛନ୍ତି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।